ନମସ୍କାର ଦର୍ଶକ ବନ୍ଧୁ, ଲିଭରକୁ ପୁରାପୁରି ସଫା କରିଦିଏ କେବଳ 15 ଘଣ୍ଟାରେ। ହଁ ଦର୍ଶକ ବନ୍ଧୁ, ଲିଭର ଆମ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥିମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଶରୀରରେ 500ରୁ ଅଧିକ କାର୍ଯ୍ୟ ଆମର ଲିଭର ହିଁ କରିଥାଏ। ଖାଦ୍ୟ ପାଚନ କରିବା ଠାରୁ ନେଇ ଶରୀରରେ ଶକ୍ତି ଦେବା ପର୍ଯ୍ୟନ୍ତ ଶରୀରର ସବୁ ରୋଗ ସହିତ ଲଢ଼ିବାରେ ଲିଭର ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯଦି ଲିଭରରେ ଅଳ୍ପ କିଛି ବି ଖରାପ ହେଇଥାଏ, ତାହା ଆମ ଶରୀରରେ କ୍ଷତି ବା ଆମର ଜୀବନ ଯିବା ଭଳି ରୋଗମାନ ଦେଖାଯାଇଥାଏ, ଯେପରିକି viral diabetes, fatty liver, liver cancer, ଲିଭରର ଆକାର ବଢ଼ିବା, ପେଟ ଫୁଲିବା ଭଳି ରୋଗମାନ ଦେଖାଯାଇଥାଏ। ଏହା ସହିତ ମଧ୍ୟ ଆମର ଶରୀରରେ କେତେ ପ୍ରକାରର ପରିବର୍ତ୍ତନ ଆସିଥାଏ, ଯେମିତିକି ଆମର ମୁହଁ ଭିତରୁ ଦୁର୍ଗନ୍ଧ ଆସିବା, ପରିସ୍ରାର ରଙ୍ଗ ବଦଳିଯିବା, ତା ସହିତ ମୁହଁ ଏବଂ ଆଖି ହଳଦିଆ ଦେଖାଯିବା, ଆଖି ତଳେ କଳା ପଡ଼ିବା ଏବଂ ଆମର ଶରୀର ମଧ୍ୟ ଦୁର୍ବଳ ଲାଗିଥାଏ। ଆଉ ଏହିସବୁ କାରଣ ଅଟେ କି ଲିଭର ଆମ ଶରୀରରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏଥିପାଇଁ ଲିଭର ସହିତ ଜଡ଼ିତ କୌଣସି ବି ସମସ୍ୟାକୁ ଆପଣମାନେ ଆଦୌ ଅଣଦେଖା କରିବା ଉଚିତ ନୁହେଁ। ତା ସହିତ ଆମର ଲିଭରକୁ ସବୁବେଳେ ସୁସ୍ଥ ରଖିବା ଉଚିତ। ଆଜି ଯେଉଁ ସବୁ ଉପାୟ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ, ତାହା 24 ଘଣ୍ଟା ମଧ୍ୟରେ ଆପଣଙ୍କର ଲିଭରକୁ ସଫା କରିଦେବ। ସପ୍ତାହେ କିମ୍ବା 2 ସପ୍ତାହ ମଧ୍ୟରେ ଆପଣଙ୍କର ଲିଭର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଏବଂ ନିରୋଗ ହେଇଯିବ। ତାହେଲେ ଚାଲନ୍ତୁ ଜାଣିବା ଆପଣମାନେ ଏହି ଉପାୟକୁ କିପରି ଭାବରେ କରିବେ। ଏହାକୁ ତିଆରି କରିବା ପାଇଁ ସବୁଠାରୁ ଯେଉଁ ଜିନିଷ ପ୍ରଥମେ ବ୍ୟବହାର କରିବେ, ତାହା ହେଉଛି ଲାଉ। ହଁ, ଲିଭରରେ ଦେଖାଯାଉଥିବା ସମସ୍ୟା ଏବଂ ବଢ଼ୁଥିବା ଲିଭରର ଆକାରକୁ କମ୍ କରିବା ପାଇଁ ଲାଉ ବହୁତ ଲାଭଦାୟକ ଅଟେ। ଏଥିରେ vitamin A, C, magnesium, calcium ଏବଂ ଫାଇବର ଭଳି ମିନେରାଲ ମଧ୍ୟ ଥାଏ, ଯାହା ଆମର ଲିଭରକୁ ଠିକ୍ ଭାବରେ କାର୍ଯ୍ୟ କରାଇଥାଏ। ଲାଉ ନେବା ପରେ ଆମେ ଅନ୍ୟ ଯେଉଁ ଜିନିଷଟି ନେବା, ତାହା ହେଉଛି ହଳଦୀ। ଲିଭରକୁ ଡିଟକ୍ସିଫାଇଡ୍ କରିବାରେ ହଳଦୀ ବହୁତ କାର୍ଯ୍ୟ କରିଥାଏ। ହଳଦୀରେ ଆଣ୍ଟି ବ୍ୟାକ୍ଟେରିଆଲ ମଧ୍ୟ ଥାଏ, ଯାହାକି ଆମର ଲିଭରକୁ ଶୀଘ୍ର ସଫା କରିବାରେ କାମ କରିଥାଏ। ଆମ ଲିଭର ସହିତ ଜଡ଼ିତ କୌଣସି ପ୍ରକାରର ରୋଗକୁ ମଧ୍ୟ ଏହା କମ୍ କରିଦିଏ। ଏବଂ ଏହା ସହିତ ଆମକୁ ନେବାକୁ ପଡ଼ିବ କିଛି ଧନିଆର ପତ୍ର। ହଁ, ଧଣିଆ ପତ୍ରର ପାଚନ କ୍ରିୟାରେ ବହୁତ ଲାଭ ମିଳିଥାଏ, ଯେମିତିକି ଆମର ଖାଦ୍ୟକୁ ଜଲ୍ଦି ଏହା ହଜମ କରିଦିଏ ଏବଂ ଆମର ଲିଭର ଉପରେ କମ୍ ପ୍ରଭାବ ମଧ୍ୟ ପକାଇଥାଏ। ଏହି କାରଣ ଯୋଗୁଁ ଆମର ଭୋଜନରେ ଧଣିଆ ଏବଂ ପୋଦିନା ଭଳି ଜିନିଷ ସବୁବେଳେ ପ୍ରୟୋଗ କରିବା ଉଚିତ। ତାହେଲେ ଚାଲନ୍ତୁ ଦେଖିବା ଏହି ଜୁସ୍କୁ ଆପଣମାନେ କିପରି ଭାବରେ ତିଆରି କରିବା ଉଚିତ, ଯାହାଦ୍ୱାରା ଆପଣଙ୍କର ଲିଭର ପୁରାପୁରି ସଫା ଏବଂ ସୁସ୍ଥ ରହିବ। ସବୁଠାରୁ ପ୍ରଥମେ ଆପଣମାନେ ଲାଉକୁ ନେବେ, ତାର ଚୋପାକୁ ଛଡ଼ାଇ ଦେବେ ଏବଂ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ଏହାକୁ ମଧ୍ୟ ଆପଣମାନେ ପେଶିଦେବେ। ଏହି ପେଶିବା ସମୟରେ କିଛି ଧନିଆ ପତ୍ର ନେବେ, ତାକୁ ମଧ୍ୟ ସେଥିରେ ମିଶାଇ ପେଶିଦେବେ। ତାକୁ ଛାଣି ଗୋଟିଏ ଗ୍ଲାସ ଜୁସ୍ ବାହାର କରିବେ। ଆମ ପାଖରେ ଥିବା ଲାଉର ଜୁସ୍ରେ ହଳଦୀ ମିଶାଇବେ। ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଆପଣମାନେ ସେଥିରେ ପକାଇବେ ଏବଂ ଅଧା ଲେମ୍ବୁ ସେଥିରେ ଚିପୁଡ଼ି ଦେବେ। ଲିଭରକୁ ଡିଟକ୍ସିଫାଇଡ୍ କରିବା ସହିତ ଲେମ୍ବୁ ଆମର ପେଟକୁ ମଧ୍ୟ ସଫା ରଖିଥାଏ। ଏହାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଆପଣମାନେ ଟିକେ ଲୁଣ ମଧ୍ୟ ପକାଇ ପାରନ୍ତି। ମୁଁ ଏଠାରେ କଳା ଲୁଣ ନେଉଛି। ଆପଣମାନେ ଏଥିରେ ସ୍ୱାଦ ଅନୁସାରେ କଳା ଲୁଣ ପକାଇ ଭଲ ଭାବରେ ତାକୁ ଗୋଳେଇ ଦିଅନ୍ତୁ। ଆପଣମାନେ ଭଲ ଭାବରେ ଗୋଳାନ୍ତୁ, ଯେମିତିକି ସେଥିରେ ଥିବା ସବୁ ଜିନିଷ ଏକା ସହିତ ମିଶିଯିବ। ଏହି ଜୁସ୍ ଆମର ଏବେ ତିଆରି ହେଇଗଲା। ଏହି ଜୁସ୍କୁ ଆପଣମାନେ କିପରି ବ୍ୟବହାର କରିବେ, ଚାଲନ୍ତୁ ସେ ବିଷୟରେ ଆମେ ଜାଣିବା। ଦୂଷିତ ଲିଭରକୁ କିପରି ଶୀଘ୍ର ସଫା ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଫାଷ୍ଟଫୁଡ ଏବଂ ତେଲ ଜାତୀୟ ଖାଦ୍ୟକୁ ଆଦୌ ଖାଇବା ଉଚିତ ନୁହେଁ। ଏହି ଜୁସ୍କୁ ପିଇବା ସହିତ ଆପଣଙ୍କୁ ଗୋଟିଏ ଗିନାରେ କିଛି କିସମିସ୍ ମଧ୍ୟ ନେବାକୁ ପଡ଼ିବ। କିଡନୀ ଏବଂ ଲିଭରକୁ ସଫା କରିବା ପାଇଁ କିସମିସ୍ ବହୁତ ଉପକାରୀ ଅଟେ। ତା ସହିତ ଆମର ରକ୍ତକୁ ଏହା ସଫା ମଧ୍ୟ କରିଥାଏ। ଆମ ଶରୀରରେ ରକ୍ତହୀନତାକୁ ମଧ୍ୟ ଦୂର କରିଥାଏ। ଗୋଟିଏ ଗିନାରେ କିଛି କିସମିସ୍ ନିଅନ୍ତୁ ଆପଣମାନେ ଏବଂ 3-4 ଗ୍ଲାସ ପାଣି ନିଅନ୍ତୁ। ସେହି ପାଣିରେ କିସମିସକୁ ପକାଇ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ଫୁଟାନ୍ତୁ। ତାପରେ ଆପଣମାନେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ସେହି ପାଣିକୁ ଥଣ୍ଡା କରିକି ରଖିଦିଅନ୍ତୁ। ତାପରେ ତାକୁ ଛାଣି ଦିନରେ 2ରୁ 3 ଥର ଅଳ୍ପ ଅଳ୍ପ କରି ପିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଲିଭର ସଫା ଏବଂ ଶୀଘ୍ର ସୁସ୍ଥ ମଧ୍ୟ ହେଇଯିବ। ଏହାର ଉପାୟ ଆପଣଙ୍କୁ ସକାଳ ଜଳଖିଆ ଖାଇବାର 1 ଘଣ୍ଟା ପରେ ଏବଂ ତାପରେ 1 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ କିଛି ମଧ୍ୟ ଖାଇବେ ନାହିଁ। ଏହି ଜୁସ୍କୁ ପିଇବା ଦ୍ୱାରା ଲିଭର ସହିତ ଜଡ଼ିତ ଥିବା ସବୁ ରୋଗ ଧୀରେ ଧୀରେ ଭଲ ହେଇଯିବାକୁ ଲାଗିବ, ଯେମିତିକି ଆପଣଙ୍କର ପେଟ ଠିକ୍ ଭାବରେ କାମ କରିବ ଏବଂ ଚେହେରା ମଧ୍ୟ ଉଜ୍ଜଳ ଦେଖାଯିବ। 24 ଘଣ୍ଟାରେ ଏହି ଜୁସ୍।
ତାର ପ୍ରଭାବ ଦେଖେଇବାକୁ ଲାଗିବ। ଯଦି ଗୋଟିଏ ସପ୍ତାହ ଲଗାତାର ଆପଣମାନେ ଏମିତି ପିଇବେ, ତାହେଲେ ଲିଭର ସହିତ ଜଡ଼ିତ ଥିବା ସବୁ ରୋଗକୁ ଆପଣମାନେ ଠିକ୍ କରିଦେବେ। ଦର୍ଶକ ବନ୍ଧୁ, ଆଜିର ଏହି ଉପାୟଟି ଆପଣମାନଙ୍କୁ କେମିତି ଲାଗିଲା, ସୁନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।